ପାର୍ବଣ ଋତୁ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପରେ ଆରମ୍ଭ ହୋଇଯାଇଛି ପାର୍ବଣର ମାହୋଲ। ଆଉ କିଛି ଦିନ ପରେ ଆରମ୍ଭ ହେବ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା। ଧରାବତରଣ କରିବେ ମା ଜଗତଜନନୀ। ଦେବୀ ଦୁର୍ଗାଙ୍କ ଧରାବତରଣ ପୂର୍ବରୁ ଧରାପୃଷ୍ଠରେ ବିଛାଇ ହୋଇଗଲାଣି କାଶତଣ୍ଡିର ଚାଦର। ସର୍ବଦା ସବୁଜ ଓ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଧଳା ଫରଫର କାଶତଣ୍ଡି ଶାଢ଼ୀ ପିନ୍ଧି ମାଙ୍କ ଆସିବା ବାଟକୁ ଚାହିଁ ବସିଛି। ଋତୁ ଚକ୍ରର ତାଳେ ତାଳେ ବଦଳୁଛି ପ୍ରକୃତିର ସୌନ୍ଦର୍ଯ୍ୟ, ବାହୁଡ଼ି ଯାଉଛି ଧାରା ଶ୍ରାବଣ। ଶରତ ଋତୁ ଆଗମନରେ ସବୁଆଡେ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସବୁଆଡେ ଖେଳିଯାଇଛି। ଆଉ କିଛି ଦିନ ଅପେକ୍ଷାର ଅନ୍ତ ଘଟାଇ ଧରା ପୃଷ୍ଠକୁ ବିରାଜିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଆଡେ ଏବେ ଖୁସିର ଆସର ଜମିଲାଣି। ସେ ଚାଷ ଜମି ହେଉ କି ନଦୀ ପଠା, ସବୁଆଡେ ଏବେ ଦେଖିବାକୁ ମିଳୁଛି ଧବଳମୟ ପରିବେଶ। ନଦୀ ନାଳ ହେଉ କି ରାସ୍ତା କଡ଼, ଧଳା ଚିକଚିକ୍ କରୁଥିବା ଏହି କାଶତଣ୍ଡି ପାର୍ବଣରେ ମାଙ୍କୁ ସତେ ଯେମିତି ସ୍ୱାଗତ ଜଣାଉଛି ଧରାପୃଷ୍ଠକୁ। ଧୀର ପବନରେ ଦୋଳି ଖେଳୁଛି। ସେଥିପାଇଁ ତ କାଶତଣ୍ଡିକୁ ସମସ୍ତେ କୁହନ୍ତି ପ୍ରକୃତିର ଅନନ୍ୟ ବରଦାନ। ଗାଁଠୁ ସହର, ନଈପଠାଠୁ ପୋଖରୀ ତୁଠ, ଜମି ହିଡ଼, ରାସ୍ତା କଡ଼, ସବୁଠି କାଶତଣ୍ଡିର ଫୁଆରା। ଦୋଳାୟମାନ କେରାକେରା କାଶତଣ୍ଡି ସମ୍ଭାର କବି ଓ ଲେଖକଙ୍କୁ ଆନମନା କରୁଛି। ବାଟରେ ଯାଉଥିବା ବାଟୋଇଙ୍କୁ ବି ନିଜ ପାଖରେ ଅଟକାଇ ଦେଉଛି। ଧରାପୃଷ୍ଠକୁ ମା ଜଗତଜନନୀଙ୍କ ଆଗମନ ପୂର୍ବରୁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହା ପୂର୍ବରୁ ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ସ୍ଥାନରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳିଛି। ମାଙ୍କ ଆଗମନର ବାର୍ତ୍ତା ନେଇ କାଶତଣ୍ଡି ଧରାକୁ ସଜ୍ଜିତ କଲାଣି। ଧରିଣୀର ଏହି ସୁନ୍ଦର ମାଦକତା ରୂପକୁ ମନଭରି ଉପଭୋଗ କରିବା ପାଇଁ ରାସ୍ତାରେ ବାଟୋଇମାନେ ଘଡ଼ିଏ ଅଟକି ଯାଉଛନ୍ତି। ବିଶେଷ କରି ଉପଖଣ୍ଡ ଦେଇ ପ୍ରବାହିତ ଋଷିକୁଲ୍ୟା, ବଡ଼ ବୁଡ଼ା, ପଦ୍ମା ଓ ଲୋହରାଖଣ୍ଡି ନଦୀ ତଟରେ କାଶତଣ୍ଡିର ସମ୍ଭାର ଆମୋଦିତ କରୁଛି। ମା ଦୁର୍ଗାଙ୍କ ନିକଟରେ ନିଜକୁ ସମର୍ପି ଦେବା ଲାଗି ଯେମିତି ଅପେକ୍ଷା କରିଛି ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶତଣ୍ଡି। କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିଭୋର କବିର କଲମରୁ ଝରି ଆସେ ଶବ୍ଦର ମାଳା। କେବଳ କବି, ଭାବୁକ କି ଲୋକଙ୍କୁ ନିଜ ପାଖରେ ସୀମିତ ରଖିନି ଏ ବାସହୀନ ଫୁଲ। ମାଙ୍କ ସହିତ କାଶତଣ୍ଡିର ରହିଛି ଅନେକ ସାମଞ୍ଜସ୍ୟ। ମାଙ୍କ ଆଗମନ ଓ ପ୍ରକୃତିର ଶୋଭା ବଢ଼ାଇବାକୁ ସବୁଜିମା ବୃକ୍ଷଲତାରେ ଧଳା ଶାଢ଼ୀର ପଣତ କାନିରେ ଢାଙ୍କି ଦେଇଛି କାଶତଣ୍ଡି। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।